ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ଆମ ଲାଇଫ୍ର ଫାଷ୍ଟ ବ୍ଲଗ୍ ଷ୍ଟାର୍ଟ କରୁଛୁ। ୟା ସହ ୟା ନାମ ହେଉଛି ଅର୍ଜୁନ ମାଝୀ, ମୋ ନାମ ହେଉଛି ହିମାଂଶୁ ଶେଖର ବାରିକ। ଆଜି ଆମେ ଫାଷ୍ଟ ଟାଇମ୍ ବ୍ଲଗ୍ ଷ୍ଟାର୍ଟ କରୁଛୁ, ଦେଖାଯାଉ କେମିତି କ'ଣ ଚାଲିଛି। ଆମେ ଆଜି ଯିବା ଅସୁରଘାଟି, ରାଇରଙ୍ଗପୁରରେ ଗୋଟେ ଅଛି, ରାଇରଙ୍ଗପୁର ମୟୂରଭଞ୍ଜ, ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ସହରରେ ଗୋଟେ ଜାଗା ଅଛି ଅସୁରଘାଟି ନାମର। ତ ଆମେ ଯାଇକି ଦେଖିବା କେମିତି କ'ଣ ଅଛି ସେଇଟା। ତାପରେ ଆମେ ଆସ୍ତେ ଆସ୍ତେ ଚାରିଆଡ଼କୁ ବୁଲିବା ପାଇଁ ଯିବା। ତ ଠିକ୍ ଅଛି, ଚାଲନ୍ତୁ ସାଙ୍ଗମାନେ ଯିବା।
ପୁରା।
ଟିକେ ସ୍ପିଡ୍ ବି କରିଦେବା।
ସ୍ପିଡ୍ ଦରକାର ନାହିଁ, ଖାଲି ଚାଲ।
ନଉଛୁ?
ହଁ।
ଉପରକୁ ଯିବା କି? ଏଇଟା ମୋ ଲାଇଫ୍ର ଫାଷ୍ଟ ବ୍ଲଗ୍, ବ୍ଲଗ୍ ତ କହିପାରିବାନି, ଟ୍ରାଭେଲିଂ। ଆଜିଠୁ ଆମେ ଷ୍ଟାର୍ଟ କରୁଛେ ଗୋଟେ ଗୋଟେ, ୟା ପରେ ଗୋଟେ ଗୋଟେ ଭିଡ଼ିଓ ଆସିବ। ଏଇଟା ମୁଁ ମୋ ସାଙ୍ଗ ସହିତ ଷ୍ଟାର୍ଟ କରୁଛି, ତା ନାମ ହେଉଛି ଅର୍ଜୁନ ଆଉ ମୋ ନାମ ହେଉଛି ହିମାଂଶୁ। ଆମେ ଦୁଇ ଜଣ ମିଶିକି ଫାଷ୍ଟ ଟାଇମ୍ ଟ୍ରାଏ କରୁଛେ, ଷ୍ଟାର୍ଟ କରୁଛେ। ତ ଆମେ ରାଇରଙ୍ଗପୁର, ଆମେ ହେଉଛେ ମୟୂରଭଞ୍ଜର ରାଇରଙ୍ଗପୁର ସହରରୁ, ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ସହରରୁ, ଯେଉଁଥିରୁ ଆମର ରାଷ୍ଟ୍ରପତି ହେଇଛନ୍ତି ଦ୍ରୌପଦୀ ମୁର୍ମୁ, ତାଙ୍କ ସହରରୁ।
କମି ହେଇଗଲା।
ଆମେ ଫାଷ୍ଟ ସେଥିପାଇଁ ରାଇରଙ୍ଗପୁରରୁ ହିଁ ଷ୍ଟାର୍ଟ କରୁଛେ। ଏଇଟା ହେଉଛି ରାଇରଙ୍ଗପୁରର ଗୋଟେ ଜାଗା ଅସୁର ଘାଟି। ଏଟା ଆଗରୁ ଏତେ ପପୁଲାର ନଥିଲା ଆଗରୁ, ଏବେ ଏବେ ଏଟା ପପୁଲାର ହେଉଛି। ତ ଆସନ୍ତୁ ଦେଖିବା ଅସୁର ଘାଟି ଫାଷ୍ଟ, ତାପରେ ଧୀରେ ଧୀରେ ଆମେ ଚାରିଆଡ଼େ ଯିବା। ଓଡ଼ିଶା ଫାଷ୍ଟ ମୟୂରଭଞ୍ଜର ଯେତିକି ବି ଆମ ଦ୍ୱାରା ସମ୍ଭବ ହେବ ମୟୂରଭଞ୍ଜର ଗୋଟେ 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 ଜାଗା ବୁଲିବା, ତାପରେ ଓଡ଼ିଶା ଏକ୍ସପ୍ଲୋର କରିବା, ତାପରେ ଭଗବାନଙ୍କ ଦୟାରୁ ଇଣ୍ଡିଆ ଏକ୍ସପ୍ଲୋର କରିବା ପାଇଁ। ତ ଫାଷ୍ଟ ବ୍ଲଗ୍ ଆମ ଚ୍ୟାନେଲରେ, ପ୍ଲିଜ୍ ଟିକେ ସାହାଯ୍ୟ କରନ୍ତୁ ଆଗକୁ ବଢ଼ିବା। ଆପଣମାନେ ଶୁଣିପାରୁଥିବେ, ଏବେ ଏଇ ଟାଇମ୍ରେ ପୁରା ପାଣି ଥାଏ।
ପାଣି ବଢ଼ିଯାଇଛି।
ଏଇଟା ଶୀତ ଦିନ ଆମେ ଆସିଛୁ। ଏଇଟା କେଉଁ ମାସ? ଏଇଟା ନଭେମ୍ବର, ସରି, ଆମେ ନଭେମ୍ବର ମାସରେ ଆସିଛୁ।
ନଭେମ୍ବର।
ଏଠି ପ୍ରାୟତଃ ଶୀତ ଦିନେ ପାଣି ଥାଏ, ମାନେ ପାଣି ବହୁତ ଥାଏ ପୁରା। ଖାଲି ଖରା ଦିନରେ ବି ଏତେ, ଖରା ଦିନରେ ପାଣି ଥାଏ କିନ୍ତୁ ଏତେ ଥାଏନି। ମେ ଜୁନ୍, ମେ ଏପ୍ରିଲ ମେ ବେଳକୁ ପୁରା ପାଣି ଶୁଖି ଯାଇଥାଏ। କିନ୍ତୁ ଆମେ ସାଙ୍ଗସାଥି ମିଶିକି ତଥାପି ଖରାଦିନେ ବି ଆସୁ, ସକାଳୁ ସକାଳୁ 4ଟା 5ଟା ଏଇ ଟାଇମ୍ରେ ଆସୁ, ବହୁତ ଶାନ୍ତି ମିଳେ ସେଇ ଟାଇମ୍ରେ ଆସୁ। ଏବେ ଯଦି ଆପଣ ଆସୁଛନ୍ତି ଓଡ଼ିଶା, ଯଦି ମୟୂରଭଞ୍ଜକୁ ଆସୁଛନ୍ତି, ବିଶେଷ କରିକି ରାଇରଙ୍ଗପୁର ଆସିକି ଥରେ ବୁଲିଯିବେ। ପରେ ପରେ ବି ଏଇଠି କରିଦେବା।
ହୁଁ।
ଏଇଟା ଦେଖନ୍ତୁ, ଏଇଠୁ ଷ୍ଟାର୍ଟ ହେଇଛି, ଏଇଟା ପୁରା ତଳକୁ ତକ ଯାଇଛି, ତଳ ତକ।
ବ୍ଲର୍ ତ ହଉ। ପିକନିକ୍ ସ୍ପଟ୍ ଯାହାକି ଏଇଟା ଦେଖିପାରୁଥିବେ। ଡିସେମ୍ବର ଲାଷ୍ଟ ଆଡ଼େ ପୁରା ଭିଡ଼ ହେଇଯାନ୍ତି।
ଆଉ ପୁରା ଜାଗାଟା କେଚରା ହେଇଯାଏ। ଏବେ ଟିକେ କ୍ଲିନ୍ ଅଛି।
ରାସ୍ତା ଅଛି ଉପରେ।
ଏବେ ଟିକେ କ୍ଲିନ୍ ଅଛି। ତାପରେ ଆପଣମାନେ ଟିକେ ଆମକୁ ଆଗକୁ ବଢ଼ାନ୍ତୁ, ଆମେ ଦିନେ ଆସିକି ଏଇଠି ରାତିରେ କ୍ୟାମ୍ପିଂ କରିବା, ସାଙ୍ଗ ମିଶିକି, ଚାରି ପାଞ୍ଚ ଜଣ ମିଶିକି।
ଯଦି ଆପଣ ଆମକୁ କ୍ୟାମ୍ପିଂ କରିବା ପାଇଁ ଦେଖୁଛନ୍ତି ତ କମେଣ୍ଟ କରିବେ।
ଦେଖିବାକୁ ଚାହୁଁଛନ୍ତି ଯଦି।
ୟେସ୍। ହେଲା, ସାଉଣ୍ଡ ବେଶୀ ହେଇଯିବ।
ଆଉ ସାଙ୍ଗମାନେ, ଆମେ ତ ଆସିଯାଇଛେ ଅସୁରଘାଟି। ଏଇଟା ହେଉଛି ଅସୁରଘାଟି। ଏଇଟା ହେଉଛି ଛୋଟ ଝରଣା ଟିକେ। ଏଇଟା ରାଇରଙ୍ଗପୁରକୁ ରିପ୍ରେଜେଣ୍ଟ କରୁଛି କହିତେ ଗଲେ, ରାଇରଙ୍ଗପୁରର ସୁନ୍ଦରତାକୁ ବଢ଼େଇ ଦେଉଛି ଏଇଟା, ଏଇ ଝରଣାଟା।
ଆଉ ତ କିଛି ନାହିଁ।
ଆଉ ରାଇରଙ୍ଗପୁରରେ ସେମିତି ବୁଲିବା ଜାଗା କହିତେ ଗଲେ ଏଇଟା ଗୋଟେ ଅସୁରଘାଟି, ଆଉ ଗୋଟେ ହେଉଛି ସୁଲେଇପାଟ ଡ୍ୟାମ୍ ବୋଲି ଗୋଟେ ଅଛି। ଆଉ ପାଖାପାଖି ବହୁତ ଜାଗା ଅଛି, ଆମେ ଏକ୍ସପ୍ଲୋର କରିଦେବା।
ଆଉ ଗୋଟେ ଝରଣା ଅଛି।
ହଁ, ଆଉ ଡ୍ୟାମ୍ ବହୁତ ସାରା ଅଛି ରାଇରଙ୍ଗପୁରରେ। ନେସା ଡ୍ୟାମ୍ ଅଛି, ଆଉ ଆମର ବାଙ୍କବନ ଡ୍ୟାମ୍ ଅଛି। ରାଇରଙ୍ଗପୁରରେ ବହୁତ ସାରା ଡ୍ୟାମ୍ ଅଛି। ଆମେ ସବୁ ଜାଗା ଗୋଟେ ଗୋଟେ ଯିବା। ଆମର ଜାଗା, ଯାହାକୁ ଇଚ୍ଛା ଆସିକି ଦେଖିଦେବ।
ଯିବା।
ଚାଲ।
ତ ଭାଇମାନେ, ଏବେ ଆମେ ବାହାରିବାର ସମୟ ଆସିଗଲା। ଓ ମାଇ ଗଡ! ହଁ।
ହେଇଗଲା ଗୋଡ଼କା ଓଦା।
ହିଡେନ୍ ପ୍ଲେସ୍ ଯିବା, ହିଡେନ୍ ପ୍ଲେସ୍।
ଚାଲ। ଏଇଟା ଏବେ ପିକନିକ୍ ଟାଇମ୍ ଆସିଲାଣି, ସେଥିପାଇଁ ଭିଡ଼ ଅଛି, ନହେଲେ ଏତେ ଭିଡ଼ ରୁହେନି। ଏଇ ଜାଗାଟା ଏତେ ଭିଡ଼ ରୁହେନି। ଆରାମସେ ଆସିକି ବୁଲିକି ଯାଇପାରିବେ। ନେଚରକୁ ଯଦି ଏନ୍ଜୟ କରିବାର ଅଛି ତ ରାଇରଙ୍ଗପୁର ପଳେଇ ଆସନ୍ତୁ, ବେଷ୍ଟ। ରାଇରଙ୍ଗପୁର ଭିତରେ ଆହୁରି ବହୁତ ଜାଗା ଅଛି, ବହୁତ ଜାଗା ଅଛି। ମୟୂରଭଞ୍ଜରେ ବହୁତ ଜାଗା ଅଛି, ବହୁତ ହିଡେନ୍ ପ୍ଲେସ୍ ବି ଅଛି। ପୁରା ନେଚରକୁ ଆପଣ ଆରାମସେ ଏନ୍ଜୟ କରିପାରିବେ। ଆଉ ଏଠୁ ଆପଣ ଯେଉଁ ଆସୁଛନ୍ତି, ଆପଣଙ୍କୁ ବାଇକ୍ ପାଖାପାଖି ହାଫ୍ କିଲୋମିଟର ନା?
ହୁଁ।
ହାଫ୍ କିଲୋମିଟର ଦୂରିଆରେ ରଖିବା ପାଇଁ ପଡ଼ିବ। ହଁ, ଆପଣଙ୍କୁ ହାଫ୍ କିଲୋମିଟର ଦୂରିଆରେ ରଖିତେ ପଡ଼ିବ ବାଇକ୍। କ'ଣ ପାଇଁ କି ସେଠି ଏଠୁ ଆପଣ ଆସିପାରିବେନି। ଦେଖୁଛନ୍ତି ତ ରାସ୍ତା, ବାଇକ୍ ଏଠୁ ନେଇକି ଆସିପାରିବେନି ସେଠିକି। ହାଫ୍ କିଲୋମିଟର ଆପଣଙ୍କୁ ଟ୍ରେକିଂ କରିବା ପାଇଁ ପଡ଼ିବ। ଆଉ କିଛି ଟେନସନ୍ ନାହିଁ, କେବେ ଲାଇଫ୍ରେ କେବେ କିଛି ହେଇନି ବାଇକ୍ର। ଆମେ ବହୁତ ଥର ଆସିଛୁ, ଛୋଟବେଳୁ ଆସୁଛୁ ବେସିକାଲି। ଛୋଟ ତ ନୁହେଁ, ବଟ୍ ଆସୁଛୁ ବହୁତ ଦିନ ହେଲାଣି। ବାଇକ୍ କିଛି ପ୍ରୋବ୍ଲେମ୍ ନାହିଁ। ବାଇକ୍ ଆପଣ ଦୂରରେ ରଖିକି ଆରାମସେ ଆସିପାରିବେ। ଗାଁ ଲୋକ ସେମିତି କିଛି ନାହିଁ, ବହୁତ ଶାନ୍ତି। ଆପଣ ଯଦି କେବେ ଆସନ୍ତି, ମେନ୍ ଜାଗା ତ ଏଇଟା ଅସୁରଘାଟି, କିନ୍ତୁ ଆପଣ ଉପର ଗାଁଟାକୁ ବି ବୁଲିବା ପାଇଁ ଯିବେ, ଆପଣଙ୍କୁ ମଜା ଆସିବ। ସିଓର 500 ଭ୍ୟୁଜ୍ ଆସିଯାଏ ଆଉ କମେଣ୍ଟ 100 ଏବଭ୍ ହେଲେ କ୍ୟାମ୍ପିଂ କର ବୋଲି ଆମେ ନିହାତି କରିବା, ସିଓର କରିବା କ୍ୟାମ୍ପିଂ। ଏବେ ଯିବା ଆମେ ଆମର ଆମ ପାଇଁ ବେଷ୍ଟ ଜାଗା ସେଇଟା।
ହିଡେନ୍ ପ୍ଲେସ୍।
ୟାଠୁ ଏଇଟା ବେଷ୍ଟ ଲାଗେ, ବଟ୍ ଲୋକ ନଥିଲେ ହିଁ ବେଷ୍ଟ ଲାଗେ। ବେଶୀ ଲୋକ ଥିଲେ ଏ ଜାଗାଟା ଏତେ ଖାସ୍ ଲାଗେନି। ଆମେ ଯିବା ଆମ ପାଇଁ ଯେଟା ବେଷ୍ଟ ଜାଗା, ଆମେ ସାଙ୍ଗ ତିନି ଜଣ ମିଶିକି ଯେଉଁଠି ବେଶୀ ଟାଇମ୍ ବସିଥାଉ କି ଏନ୍ଜୟ କରୁ, ସେଇଠୁ ଆମେ ଯିବା ଏବେ। ଚାଲନ୍ତୁ, ସେଇଠୁ ଦେଖିବା। ଏଇଠି ଆପଣମାନେ ସବୁ ବାଇକ୍ ରଖିପାରିବେ। ଏଇଟା ହେଉଛି ହନୁମାନଜୀଙ୍କ ପାଖରେ। ଆଉ ଆପଣଙ୍କୁ ୟାଠୁ ବଡ଼ ସେଫ୍ଟି ଆଉ କ'ଣ ଦରକାର ଲାଇଫ୍ରେ? ହନୁମାନଜୀ ଆପଣଙ୍କ ବାଇକ୍ ପାଖରେ ରହୁଛନ୍ତି, ଆପଣଙ୍କ ବାଇକ୍ ସବୁ ହନୁମାନଜୀଙ୍କ ପାଖରେ ରହୁଛି। ୟାଠୁ ବଡ଼ ସେଫ୍ଟି ଆଉ କୌଣସି ଜାଗାରେ ମିଳିପାରିବନି। ସବୁଠୁ ବଡ଼ ସିକ୍ୟୁରିଟି ଆପଣଙ୍କୁ କୌଣସି ଜାଗାରେ ମିଳିପାରିବନି। ଆଉ ଯଦି ବାଇକ୍ ପଳେଇଲା, କେହି ନେଇଯାଆନ୍ତି, ହନୁମାନଜୀଙ୍କୁ ଦାନ କଲେ ଭାବିକି ଛାଡ଼ିଦେବେ। ଆଉ ହନୁମାନଜୀ ନେଇଗଲେ।
ଶୁଭମ ଏଠୁ ଗାୟବ ହେଇଯିବ। ମୁଁ ଦେଖିଛି ନା। ଶୁଭମ ଏଠୁ। ଏଇଠି ଯେମିତି କ୍ୟାମ୍ପିଂ ଟାଇପ୍ ହେଇଛି ନା। ଓ, ଏଠି ପାଣି କମ୍ ଅଛି ଏବେ। ଏଟା ସବୁଠୁ ଶାନ୍ତି, କେହି ଲୋକ ନାହାନ୍ତି, କେହି ନାହାନ୍ତି, କେହି ଏଠକୁ ଆସା ଯିବା ଏତେ ନାହିଁ। ଗାଡ଼ିରେ
ହଁ,
ଇଏରେ ହଁ, ସେଠି ଏତେ ବଢ଼ିଆ ଦେଖାଯାଉଛି।
ଦେଖ।
ପାଣି ବୋତଲଟା ପୁରା।
ଫଟୋ ଫଟୋ ଉଠେଇବା ପାଇଁ ଜାଗାଟା ଭଲ ଅଛି।
ହଁ, ଫଟୋ ଫଟୋ ଉଠେଇବା ପାଇଁ ଜାଗା ବହୁତ ବଢ଼ିଆ ଅଛି। ଆଉ ଏବେ ବୋଧେ ମୋତେ ଲାଗୁଛି ଏଠି କିଛି ଟ୍ରାକ୍ଟର ଫାକ୍ଟର ଯାଇଛି, ନହେଲେ ଏମିତି ଥାଏନି। ଏଇଟା ପୁରା ବଢ଼ିଆ ଥାଏ, ବହୁତ ବଢ଼ିଆ ଜାଗା ଥାଏ। ଏଇଟା ମୋତେ ଲାଗୁଛି କିଛି ଗୋଟେ ହେଇଛି, ଏଇଟା ପାଣି ଛେଙ୍କା ଦିଆହେଇଛି। ମେ ବି ଭିଡ଼ିଓ ଅଛି ନା ଆମର ପୁରୁଣା ପୁରୁଣା ଭିଡ଼ିଓ ଦେଖିବା, ଯଦି ମିଳିଲା ଦେଇ ଦେଇଥିବା ଆମେ, ଆପଣ ଦେଖିନେବେ। ବହୁତ ସୁନ୍ଦର ଜାଗାଟା ଏଇଟା, ବହୁତ ସୁନ୍ଦର, ବହୁତ ଆରାମ ଲାଗିବ ଏଇଟା।
ନାଳ ଫାଳ ବନଉଛନ୍ତି ନାଳ।
ଏଠି କିଛି ଗୋଟେ ଉପରେ ଚାଷବାସ ବି ହୁଏ। ଏଇଟା ଗୋଟେ ଗାଁଟା, ଦେଖନ୍ତୁ, ଏଠି ଦେଖିପାରିବେ। ଆମେ ଯାଉଛୁ ଆଗକୁ, ଏଠି ଧାନ ବି ଲାଗିଛି, ଧାନ ଗଛ, ଏଠି ଚାଷ ବି ହେଇଛି। ଏଇଟା ପୁରା ପାହାଡ଼ଟା, ଆପଣ ଯେତେବେଳେ ଏଠକୁ ଆସିବେ ଦେଖିବେ ଏଇଟା ପାହାଡ଼ଟା। ଗଛ ଉଠା ହେଇଛି ଏଠୁ, ନାଇଁ କି? ପୁରା ପାହାଡ଼ ଜାଗା।
ସିଧା ସିଧା ଗଛ ସବୁ।
ହଁ। ପୁରା।
ଚୁଆ। ଚାବି ଆଣିଛୁ ତ?
ହଁ। ଏଠି ଦେଖନ୍ତୁ, ଧାନ ଗଛ ସବୁ ଲାଗିଛି। ମୁଁ ଟିକେ ପାଖକୁ ଯାଇକି ଦେଖେଇ ଦେଉଛି ଆପଣଙ୍କୁ। ପାହାଡ଼ ଉପରେ ବି ଚାଷ କରାହେଉଛି। ଏଇଟା ଦେଖନ୍ତୁ, ଜାଗାଟା ହେଉଛି, ଜାଗାଟାକୁ ଭଲସେ ଆପଣମାନେ ଦେଖନ୍ତୁ। ଏବେ ତ ଯିବା ଟାଇମ୍ ଆସିଗଲା, ଏବେ ଆମେ ଯାଉଛୁ ଘରକୁ। ନେକ୍ସଟ ଆଉ ଗୋଟେ ବ୍ଲଗ୍ ବନେଇବା। ନେକ୍ସଟ ଆମେ ବନେଇବା ସୁଲେଇପାଟ, ରାଇରଙ୍ଗପୁରର ସବୁ ପ୍ଲେସ୍ ଦେଖି ସାରିବା, ରାଇରଙ୍ଗପୁରରେ ଯେତିକି ଡ୍ୟାମ୍ ଅଛି କି ଯାହା ବି ଅଛି। ତାପରେ ଆମେ ରାଇରଙ୍ଗପୁର ବାହାରକୁ ସୁଟ୍ କରିବା ପାଇଁ ଯିବା। ରାଇରଙ୍ଗପୁର ବାହାରକୁ ଦେଖିବା କ'ଣ କେଉଁଠି କ'ଣ ଜାଗା ଅଛି। ଆମେ ବି ବେଶୀ ଜାଗା ବୁଲିନୁ, ଆମେ ବି ବୁଲିବା, ଆପଣମାନଙ୍କୁ ବି ଦେଖେଇବା।